ଗତକାଲି ଜାପାନରେ ଭୟଙ୍କର ଭୂମିକମ୍ପ। ଆଜି ଦେଖିବା କି ବଡ଼ ଅଘଟଣ ଘଟିଛି ଜାପାନରେ। ସେ ଅଘଟଣ ହେଉଛି କି ନୂଆ ବର୍ଷରୁ ଜାପାନର ଯେମିତି ପିଛା ଛାଡୁନି ଅଘଟଣ। ଜାପାନର ହାନେଡା ବିମାନ ବନ୍ଦରରେ ଘଟିଛି ଭୟଙ୍କର ବିମାନ ଦୁର୍ଘଟଣା। ଟୋକିଓ ଅନ୍ତର୍ଜାତୀୟ ଏୟାରପୋର୍ଟ ବା ହାନେଡା ବିମାନ ବନ୍ଦରରେ ଅବତରଣ ସମୟରେ ଦୁଇଟି ବିମାନ ଧକ୍କା ହୋଇଛି। ଫଳରେ ଦୁଇଟି ଯାକ ବିମାନରେ ନିଆଁ ଲାଗିଯାଇଛି। ଜାପାନ ଏୟାରଲାଇନ୍ସ ବିମାନ JAL 350 ଅବତରଣ କରିବା ସମୟରେ କୋଷ୍ଟଗାର୍ଡର ଏକ ବିମାନ ସହିତ ରନୱେରେ ଧକ୍କା ହୋଇଥିଲା। ତେବେ ସାପୋରୋରୁ ଟୋକିଓ ଆସୁଥିଲା ଯାତ୍ରୀବାହୀ ବିମାନ ଧକ୍କା ହେବା ପରେ ପରେ ଯାତ୍ରୀବାହୀ ବିମାନଟି ହଠାତ୍ ଜଳି ଉଠିଥିଲା। ବିମାନର ସମ୍ମୁଖ ଭାଗ ଏବଂ ମଧ୍ୟ ଭାଗରୁ ଖୁବ୍ ଜୋରରେ ନିଆଁ ବାହାରିବା ପରେ ପରେ ବିମାନଟି ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଥିଲା। ତେବେ JAL 350 ବିମାନରେ 367 ଜଣ ଯାତ୍ରୀ ଥିଲେ। ତେବେ ଦୁର୍ଘଟଣା ପରେ ପରେ ବିମାନ ବନ୍ଦରରେ ଥିବା ଫାୟାର ଟିମ୍ ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚି ସମସ୍ତ କ୍ରିଉ ମେମ୍ବରଙ୍କ ସହିତ ପ୍ରାୟ 400 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କିପରି ଘଟିଲା ଏତେ ବଡ଼ ଅଘଟଣ? ଆ ପଛରେ କିଏ ପ୍ରକୃତରେ ଦାୟୀ ଏବଂ କିପରି ଘଟଣା ଏଭଳି ଦୁର୍ଘଟଣା? ଏହାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜାପାନ ଏୟାରଲାଇନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଏହି ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କ୍ଷତି ହୋଇନାହିଁ। କିନ୍ତୁ ୟାରି ଭିତରେ ଯେଉଁ ଭିଜୁଆଲ ଆସୁଛି, ଛାତି ଥରା ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଏଭଳି ଏତେ ବଡ଼ ଅଘଟଣା ଘଟୁଛି, କୋଉଠି ପ୍ରକୃତରେ ରହିଲା ତ୍ରୁଟି? ତ ଯୋଉ କମ୍ୟୁନିକେସନରେ ଫେଲିୟର ରହିଲା ନା ପାଇଲଟକୁ ଯୋଉ ଭୁଲ କମ୍ୟୁନିକେସନ କଲା ନା ଆ ପଛରେ କ'ଣ ରହିଛି କାରଣ, ତାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କି ଜଣେ ପାଇଲଟ ଗୁରୁତର ଆହତ ହୋଇଛନ୍ତି, 5 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ପ୍ରାଥମିକ ଭାବରେ ଯୋଉ ଅପଡେଟ୍ ଆସୁଛି। କିନ୍ତୁ କୋଷ୍ଟଗାର୍ଡ ବିମାନ, ଯାତ୍ରୀବାହୀ ବିମାନ ଯେତେବେଳେ ଧକ୍କା ହୋଇଛି, ଇଏ ଯୋଉ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ସିଏ ଥିଲା ସେହି ସମୟର ଛାତିଥରା ଦୃଶ୍ୟ ଏବଂ ସମସ୍ତଙ୍କୁ ବିଚଳିତ କଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ଦୁଇଟି ବିମାନ ଧକ୍କା ହୋଇ ନିଆଁ ଲାଗିବା ବେଳେ ଅବତରଣ କରିବା ସମୟରେ ରନୱେରେ ଏତେ ବଡ଼ ଅଘଟଣ ଘଟିଛି। 5 ଜଣଙ୍କର ଜୀବନ ଯାଇଛି, ଜଣେ ପାଇଲଟ ଗୁରୁତର ଅଛନ୍ତି। ଜାପାନ ଏୟାରଲାଇନ୍ସର JL 350 ଦୁର୍ଘଟଣା ହୋଇଛି। କୋଷ୍ଟଗାର୍ଡ ବିମାନ, ଯାତ୍ରୀବାହୀ ବିମାନ, କୋଷ୍ଟଗାର୍ଡ ବିମାନଟି ଯାଉଥିଲା ରିଲିଫ ନେଇକି। ଆମେ ସମସ୍ତେ ଜାଣିଛେ, ଗତକାଲି ଭୟଙ୍କର ଭୂକମ୍ପ ହୋଇଥିଲା, ଯେଉଁଥିରେ କି ଅନେକ ଧନଜୀବନ ହାନି ହୋଇଛି, ଅନେକ କ୍ଷୟକ୍ଷତି ହୋଇଛି। ଏ ବିମାନଟି ସେତେବେଳେ ରିଲିଫ ପାଇଁ ଯାଉଥିଲା ଏବଂ ଅନ୍ୟପଟେ ଯାତ୍ରୀବାହୀ ବିମାନ ଆସୁଥିଲା। ଯେହେତୁ ନୂଆ ବର୍ଷ ଛୁଟି କଟାଇବାକୁ ଲୋକମାନେ ବାହାରକୁ ଯାଇଥିଲେ, ସେ ସମୟରେ ଆସୁଥିଲେ ଏବଂ ମୁହାଁମୁହିଁ ଧକ୍କା ଯୋଗୁଁ ଏତେ ବଡ଼ ଅଘଟଣ ଘଟିଛି।
ଏୟାରକ୍ରାଫ୍ଟ ଯେତେବେଳେ ଲ୍ୟାଣ୍ଡିଂ କରିଛି, ତାପରେ କୋଷ୍ଟଗାର୍ଡ ସାଥିର ବିମାନ ସାଥିରେ ତାର କୋଲାଇସନ ହେଇଛି, ତାର ଧକ୍କା ହେଇଛି। ଏଇ ଧକ୍କାରେ ଜାହାଜରେ ନିଆଁ ଲାଗିଛି। ଏତେ ଇମ୍ପାକ୍ଟ ହେଇଯାଇଛି କି ଜାହାଜରେ ନିଆଁ ଲାଗିଯାଇଛି, ଏରୋପ୍ଲେନରେ ନିଆଁ ଲାଗିଯାଇଛି। ଆଉ ପାଇଲଟ ଆଉ ସେମାନେ ଏତେ କ୍ୟାପାବୁଲ ଆଉ ଏତେ ସୁନ୍ଦର ଟ୍ରେନିଂ ତାଙ୍କୁ କରାଯାଇଛି, କୌଣସି କାରଣରୁ ଯଦି ନିଆଁ ଲାଗିପାରିଯିବ ତାହେଲେ ସେମାନଙ୍କୁ ଇଭାକୁଏସନ କରାଯାଇ ପାରିବ ୱିଦିନ୍ 1 ମିନିଟ୍। ପାଇଲଟ ସେଇଟା ୟୁଜ କରିଛନ୍ତି ଆଉ ସେମାନଙ୍କୁ ଇଭାକୁଏସନ କରିଛନ୍ତି। ଭଗବାନଙ୍କ କୃପାରୁ ସମସ୍ତେ ବଞ୍ଚି ଯାଇଛନ୍ତି। କ୍ରୁ ଆରାଉଣ୍ଡ 20 ଜଣ ଥିଲେ ଆଉ ପାସେଞ୍ଜର ଆରାଉଣ୍ଡ 367 ଥିଲେ। ଏକ୍ଜାକ୍ଟ କେତେ ଏଟା ପରେ ମିଳିବ, ଏକ୍ଜାକ୍ଟ କେତେ ଲୋକ ଥିଲେ ପରେ ଏଟା ଜଣା ପଡିବ। କିନ୍ତୁ ଏମାନେ ଭଲ ଇଭାକୁଏସନ କରିଛନ୍ତି। ଯୋଉ ହିସାବରେ ସେମାନେ ଟ୍ରେନିଂ ପାଇଛନ୍ତି, ସେଇ ସମୟରେ ସେମାନଙ୍କର ସୁଟ୍ ଡିପ୍ଲୟ ହେଇଛି, କ୍ରୁ ମେମ୍ବର ମାନେ କରେକ୍ଟଲି ଆକ୍ଟିଭ ଅଛନ୍ତି, ପାଇଲଟ୍ସ ବି କରେକ୍ଟଲି କମାଣ୍ଡ ଦେଇଛି।
ମିଶ୍ର, ଯେହେତୁ ଆପଣଙ୍କର ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ରହିଛି, ଆପଣଙ୍କୁ କ୍ୱେଶ୍ଚିନ୍ ଜାଣିବାକୁ ଚାହିଁବୁ, ଏ ଯୋଉ ଇନସିଡେଣ୍ଟଟି ଘଟିଲା, ଅଘଟଣଟି ଘଟିଲା, ଯାଉ ଭଗବାନଙ୍କୁ ଧନ୍ୟବାଦ କି ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଛି। ଯେତେବେଳେ ଏଭଳି ଗୋଟେ ବଡ଼ ଅଘଟଣ ଘଟୁଛି, ଆକ୍ସିଡେଣ୍ଟ ଘଟୁଛି, ସେ ସମୟରେ ପାଇଲଟଙ୍କର ରୋଲ କ'ଣ ରହିଥାଏ?
ମ୍ୟାମ୍, ଯେତେବେଳେ ଏଇଟା ଗୋଟେ ଅଲରେଡି ଏଇଟା ଗୋଟେ ଇନସିଡେଣ୍ଟ ହେଇ ସାରିଲାଣି, ପାଇଲଟ ରୋଲ ଯେ to evacuate all the passengers and crew members as early as possible. SOP ଏୟା କହୁଛି, ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏୟାରଲାଇନ୍ସ ରେ ଅଛି, ସିଏ କହୁଛି as soon as possible to evacuate the passengers and the crew members. ଆଉ ଏୟାର କ୍ୟାପ୍ଟେନ ଆକ୍ଟିଭ ହେଇଛି ଆଉ କ୍ରୁ ମାନଙ୍କୁ ମଧ୍ୟ କରେକ୍ଟଲି କମାଣ୍ଡ ଦେଇଛି, ଯାହାଦ୍ୱାରା ସମସ୍ତେ ବଞ୍ଚିଗଲେ।
ଯେତେବେଳେ ଅଘଟଣ ଘଟେ, ସେତେବେଳେ ପାଇଲଟକୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯାଇଥାଏ ଏବଂ ଏସ୍ଓପିକୁ ସେମାନେ ଫଲୋ ମଧ୍ୟ କରନ୍ତି। ଏବଂ ସେମାନେ ଆଜି ଦେଖିବା କି 400 ପାଖାପାଖି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି, କ୍ରିଉ ମେମ୍ବରଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କିନ୍ତୁ ବଡ଼ ଅଘଟଣ ଯେତେବେଳେ ଘଟିଛି, ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଗୌତମ କୁମାର ଦେ ଯୋଡ଼ି ହୋଇଛନ୍ତି। ଗୌତମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏତେ ବଡ଼ ଅଘଟଣ, ଗତକାଲି ଆମେ ଦେଖିଥିଲୁ ଜାପାନରେ 155 ଥର ଭୂକମ୍ପ ଝଟକା, ଅନେକ କ୍ଷୟକ୍ଷତି। ଆଉ ଆଜି ଦେଖିବା କି ଏଭଳି ଦେଖିବା କି ପ୍ଲେନ୍ ଦୁର୍ଘଟଣା ହେଉଛି, ପୁଣି ମୁହାଁମୁହିଁ। ତ ସେ ଦୃଶ୍ୟ, ଇଏ ଛାତି ଥରା ଦୃଶ୍ୟ, ବିଚଳିତ କଲା ଭଳି ଦୃଶ୍ୟ ସାମ୍ନାକୁ ମଧ୍ୟ ଆସିଛି। ତ କେମିତି ଥିଲା ପୁରା ଦୁର୍ଘଟଣା?
ଦେଖନ୍ତୁ, ନୂଆବର୍ଷ ଆରମ୍ଭ ଆପଣ ଦେଖିଥିବେ କାଲି ଯେତେବେଳେ ନୂଆବର୍ଷ ଆରମ୍ଭ ହେଉଛି, ତା ପାଇଁ ଜାପାନବାସୀଙ୍କ ପାଇଁ ଗୋଟେ ଦୁଃଖର କାରଣ ପାଲଟିଛି। କହିବାକୁ ଗଲେ ଅଘଟଣ ପରେ ଅଘଟଣ ଘଟୁଛି। କାଲି ଭୂକମ୍ପ ହେଲା, 155 ଥର ଭୂକମ୍ପ ହେଉଛି, ଝଟକା ଆସୁଛି ଏବଂ ସେଥିରେ 48 ଜଣଙ୍କର ମୃତ୍ୟୁ ଖବର ଆସୁଛି। ଏବଂ ତାହାରି ପରେ ପରେ ଆଜି ପ୍ଲେନ୍ ବିସ୍ଫୋରଣ ହେଉଛି, ଅର୍ଥାତ୍ ପ୍ଲେନ୍ ଯେତେବେଳେ ରନୱେରେ ଯାଉଛି ସେତେବେଳେ ନିଆଁ ଲାଗିଯାଉଛି। ଏବଂ ଯାଉ ସୌଭାଗ୍ୟବଶତଃ ଇଏ ଏକ ମିରାକିଲ୍ କୁହାଯାଉଛି, ଯେଉଁ ମିରାକିଲ୍ରେ ସମସ୍ତ ଯାତ୍ରୀ ଯେଉଁମାନେ ଯାତ୍ରା କରୁଥିଲେ ସେମାନେ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି। ଇଏ ହେଉଛି ବଡ଼ ଖବର ଯେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନେ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି। କିନ୍ତୁ ଆଉ ଗୋଟିଏ ଦୁଃଖ କଥା କୁହାଯାଉଛି ଯେ ଭୂମିକମ୍ପର ଉଦ୍ଧାର କାର୍ଯ୍ୟରେ ଯେଉଁ ନିୟୋଜିତ ହୋଇଥିଲା କୋଷ୍ଟଗାର୍ଡର ପ୍ଲେନ୍, ତାର 5 ଜଣ କ୍ରିଉ ମେମ୍ବରଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ କ୍ୟାପ୍ଟେନ୍ ଗୁରୁତର ଆହତ ହୋଇଛନ୍ତି, ଅର୍ଥାତ୍ ଇଞ୍ଜୁର୍ଡ ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। 5 ଜଣ ପ୍ରଥମେ ନିଖୋଜ ବୋଲି ଖବର ଆସୁଥିଲା ଏବଂ ପରବର୍ତ୍ତୀ ସମୟରେ ଯେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି। ମୁଁ ପୁରା ଚିତ୍ରଟି ଆପଣଙ୍କୁ ଦେଖେଇବି ଯେ ଚିତ୍ରଟି କେମିତି ଥିଲା ଏବଂ ରନୱେରେ ଯାଉଥିବା ସମୟରେ କେମିତି ନିଆଁ ଲାଗିଲା। ଇଏ ଦେଖନ୍ତୁ, ରନୱେର ଚିତ୍ରଟି ଦେଖାଉଛି, ଯେତେବେଳେ ପ୍ଲେନ୍ଟା ଯାଉଥିଲା। ଇଏ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଏଇଠି ଗଲା ବେଳେ ହଠାତ୍ ନିଆଁ ଲାଗିଥିଲା, ଅର୍ଥାତ୍ ଏଇଠି କୋଷ୍ଟଗାର୍ଡ ପ୍ଲେନ୍ ଥିଲା, ତା ସହିତ ଟକ୍କର ହେବା ପରେ, ଧକ୍କା ହେବା ପରେ ପରବର୍ତ୍ତୀ ସମୟରେ ଏଥିରେ ନିଆଁ ଲାଗିଥିଲା। ଏବଂ ଆଉ ଗୋଟିଏ ନଜର ଦେଖନ୍ତୁ, ଆଉ ଗୋଟିଏ ନଜର ପକାନ୍ତୁ, ଯେତେବେଳେ ନିଆଁ ଲାଗିଲା ସେତିକି ବେଳେ କୋଷ୍ଟଗାର୍ଡ ପ୍ଲେନ୍ ରହିଯାଇଥିଲା ଗୋଟିଏ ସ୍ଥାନରେ ଏବଂ ଇଏ ପ୍ଲେନ୍ ଯାତ୍ରୀବାହୀ ଟ୍ରେନ୍ ଯେତେବେଳେ ଯାତ୍ରା କରୁଥିଲା, ରନୱେରେ ଯିବାବେଳେ ସିଏ ନିଆଁ ସହିତ ଯାଉଛି। ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଲାଷ୍ଟ ସୀମାକୁ ପହଞ୍ଚି ଯାଇଛି, ସେତେବେଳେ ପ୍ଲେନ୍ର ପାଇଲଟ ଯେଉଁ ଅଛନ୍ତି ସେ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ ସ୍ଥାନୀୟ ଲୋକେ, ଯେଉଁମାନେ ସ୍ଥାନୀୟ ଅଛନ୍ତି, ଯେଉଁମାନେ ଫାୟାର ବ୍ରିଗେଡ ମାନେ ଅଛନ୍ତି, ସେମାନେ ପହଞ୍ଚୁଛନ୍ତି ତାକୁ ଉଦ୍ଧାର କରିବା ପାଇଁ। ପରବର୍ତ୍ତୀ ସମୟରେ ଇଏ ଏକ ନିଆଁ ପିଣ୍ଡୁଳାରେ ପରିଣତ ହୋଇଯାଉଛି ଏବଂ ଭୟଙ୍କର ନିଆଁ ହେଉଛି, ତା ଭିତରୁ ଆର୍ତ୍ତ ଚିତ୍କାର ଆସୁଛି ବଞ୍ଚାଇବା ପାଇଁ। ଏବଂ ଚିତ୍ରଟି ଦେଖୁଛି ଯେତେ ଭୟଙ୍କର ଚିତ୍ର ଥିଲା, ଆପଣ ଦେଖନ୍ତୁ, ଇଏ ସହିତ ଧକ୍କା ହେବା ପରେ ଏଠି ନିଆଁ ଜଳୁଛି, ଇଏ କୋଷ୍ଟଗାର୍ଡ ସହିତ ନିଆଁ ଲାଗିଛି, ଏଠି ନିଆଁ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ଇଏ ପ୍ଲେନ୍ ସମ୍ପୂର୍ଣ୍ଣ ଭାବରେ ଚାଲିଛି, ଇଏ ଅଟକିବା ପାଇଁ ଚେଷ୍ଟା କରୁଛି ଏବଂ ସୌଭାଗ୍ୟବଶତଃ ଆପଣ ଦେଖନ୍ତୁ, ଇଏ ସ୍ଥାନରେ ନିଆଁ ଲାଗିଛି। ଏଠି କୋଷ୍ଟଗାର୍ଡ ପ୍ଲେନ୍ ସହିତ ନିଆଁ ଲାଗିବା ପରେ ଗୋଟେ ବଡ଼ ବିସ୍ଫୋରଣ ହେଉଛି, ନିଆଁ ପିଣ୍ଡୁଳା ସୃଷ୍ଟି ହେଉଛି ଏବଂ ଇଏ ସ୍ଥାନରେ ନିଆଁ ଲାଗିବା ପରେ ଇଏ ଯାଉଛି ଯେତେବେଳେ ୟା ଦେହରେ ମଧ୍ୟ ନିଆଁ ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ସିଏ ଅଟକି ଯାଇଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଦ୍ଧାର ପାଇଁ ପ୍ରକ୍ରିୟା ଚାଲିଥିଲା ଏବଂ ଫାୟାର ବ୍ରିଗେଡ, 70ଟି ଫାୟାର ବ୍ରିଗେଡ ଟିମ୍ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଜଣକୁ ପରେ ଜଣେ ବାହାରକୁ ଅଣାଯାଇଥିଲା, କେମିତି ଯେ ପ୍ଲେନ୍ଟି ବ୍ଲାଷ୍ଟ ନ ହୁଏ, ଅର୍ଥାତ୍ ଭୟଙ୍କର ନିଆଁରୁ ସମସ୍ତଙ୍କୁ କେମିତି ଅଧିକ ମାନେ ବାହାରକୁ ଅଣାଯିବ ଏବଂ ସମସ୍ତଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ମୁଁ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖିବି, ଇଏ ହୁଏତ ସମସ୍ତଙ୍କର ଛାତି ଥରାଇ ଦେଇପାରେ, କାହିଁକି ନା ଯେତେବେଳେ ପ୍ଲେନ୍ଟି ନିଆଁ ଲାଗିଥିଲା ସେତେବେଳେ ପ୍ଲେନ୍ର ଦୃଶ୍ୟ କେମିତି ଥିଲା। ଇଏ ଦେଖନ୍ତୁ ସମ୍ପୂର୍ଣ୍ଣ ଚିତ୍ର, ଟୋକିଓର ଯେଉଁ ବିମାନ ବନ୍ଦରରେ ନିଆଁ ଲାଗିଛି, ଇଏ ହେଉଛି ତାର ଚିତ୍ର ଯେ ବିମାନରେ ନିଆଁ ଲାଗିବା ପରେ ଯେତେବେଳେ ସମସ୍ତେ ଉଦ୍ଧାର ହୋଇସାରୁଛନ୍ତି, ତା ପରବର୍ତ୍ତୀ ସମୟରେ ବିମାନ ପୁରା ଗୋଟେ ଯେମିତି ଗୋଟେ ବଡ଼ କୋଠାରେ ନିଆଁ ଲାଗୁଛି, ପୁରା ଭୟାବହ ଚିତ୍ର ତିଆରି ହେଉଛି। ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେତେବେଳେ ପ୍ଲେନ୍ଟି ରନୱେରେ ଅଛି, ହ୍ୟାଙ୍ଗର ସାଇଟ୍ରେ ଅନ୍ୟ ବିମାନ ଗୁଡ଼ିକ ଅଛି। ଅର୍ଥାତ୍ ଆଉ ଗୋଟେ ସୌଭାଗ୍ୟ କଥା କୁହନ୍ତୁ, ଯେତେବେଳେ ପ୍ଲେନ୍ଟି ନିଆଁ ଲାଗୁଛି, ଦୁର୍ଭାଗ୍ୟବଶତଃ ଯେତେବେଳେ ପାଇଲଟ ଅଛନ୍ତି ତାଙ୍କ ଭିତରେ ଆତଙ୍କ ନ ପଶି ଯାଇଛି ଏବଂ ଆତଙ୍କ ପଶି ଯଦି ସେ ରନୱେରୁ ବାହାରି ଆସିଥାନ୍ତେ, ଅନ୍ୟ ପାଇଲଟ ଅନ୍ୟ ଯେଉଁ ପ୍ଲେନ୍ ଅଛି ତା ସହିତ ଯଦି ଧକ୍କା ହେଇଥାନ୍ତା, ତାହେଲେ କେତେ ବଡ଼ ପରିସ୍ଥିତି ଆସିଥାନ୍ତା ଏବଂ କେତେ ବଡ଼ ଭୟାନକ ସ୍ଥିତି ହେଇଥାନ୍ତା, ଇଏ ଗୋଟେ ଦୃଶ୍ୟରୁ ଜଣାପଡ଼ୁଛି। ଏବଂ ଏ ଚିତ୍ରକୁ ଦେଖନ୍ତୁ ଯେ ଚିତ୍ର କହୁଛି ଯେତେବେଳେ ପ୍ଲେନ୍ଟି ଧକ୍କା ହେଉଛି ଏବଂ ଧକ୍କା ଫଳରେ ଇଏ ଗୋଟିଏ ସ୍ଥାନରେ ପହଞ୍ଚିଗଲା ପରେ ଆପଣ ପୁରା ଚିତ୍ର ଦେଖନ୍ତୁ, ସ୍କ୍ରିନ୍ ମାଧ୍ୟମରେ ଦେଖନ୍ତୁ କେତେ ଭୟାନକ ଚିତ୍ର ଅଛି। ଏବଂ ନିଆଁ ଲାଗିଯିବା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ସମସ୍ତଙ୍କୁ ଉଦ୍ଧାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ସମସ୍ତଙ୍କୁ ତା ଭିତରୁ ଉଦ୍ଧାର କରିବା ଏତେ ସହଜ ନୁହେଁ। ଯେତେବେଳେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ ଚାଲୁଛି, ତା ଭିତରେ ସମସ୍ତଙ୍କୁ ଉଦ୍ଧାର କରାଯାଉଛି ଏବଂ ଚିତ୍ରଟି ଚାଲିଛି, ଚିତ୍ର ସହିତ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରିବା ପରେ ଯେତେବେଳେ ନିଆଁ ଲାଗୁଛି, ଇଏ ହେଉଛି ଯେମିତି ଗୋଟେ ବଡ଼ ବିସ୍ଫୋରଣ ଚାଲିଛି। ପ୍ଲେନ୍ର ଉପରିଭାଗ ଜଳୁଛି, ପ୍ଲେନ୍ର ଇଞ୍ଜିନ୍ ସାଇଡ୍ ଜଳୁଛି ଏବଂ ଇଏ ଉପରଟା ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଅର୍ଥାତ୍ ସୌଭାଗ୍ୟବଶତଃ ଏ ଦୁର୍ଭାଗ୍ୟବଶତଃ ଗୋଟେ ବଡ଼ ଅଘଟଣରୁ ସୌଭାଗ୍ୟବଶତଃ ପାଇଲଟ ହୁଅନ୍ତୁ, ଯେଉଁମାନେ ଫାୟାର ବ୍ରିଗେଡ୍ ଥିଲେ, ସେମାନେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତିଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଆଉ ଗୋଟେ କଥା କୁହାଯାଉଛି, ଯେଉଁ ଭୂମିକମ୍ପ ନିୟୋଜିତ ବେଳେ ଯେଉଁ ଟିମ୍ ନିୟୋଜିତ ହୋଇଥିଲେ ଭୂମିକମ୍ପରୁ ଉଦ୍ଧାର କରିବା ପାଇଁ, ପାଇଲଟଙ୍କ ସମେତ ଯେଉଁ କୋଷ୍ଟଗାର୍ଡ ପ୍ଲେନ୍ରେ ସବୁ ଯାଇଥିଲେ, ସେମାନଙ୍କ ଭିତରୁ କ୍ରିଉ ମେମ୍ବର, 5 ଜଣ କ୍ରିଉ ମେମ୍ବରଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ପ୍ରଥମେ ଖବର ଆସୁଥିଲା ଯେ ସେମାନେ 5 ଜଣ ନିଖୋଜ ଅଛନ୍ତି, ଅର୍ଥାତ୍ ସେମାନେ ଡେଇଁ ପଡ଼ିଥିବା ବେଳେ କୌଣସି ପଡ଼ିଯାଇଥିବେ, କୌଣସି ସ୍ଥାନରେ ଥିବେ। କିନ୍ତୁ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ, ଅନ୍ତର୍ଜାତୀୟ ଗଣମାଧ୍ୟମ ସାମ୍ନାରେ ଖବର ଆସୁଛି ଯେ ସେମାନଙ୍କର 5 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ପାଇଲଟ ରହିଥିଲେ ତାଙ୍କର ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏବଂ ସୌଭାଗ୍ୟବଶତଃ ଇଏ ଗୋଟେ ଚିତ୍ର ଦେଖୁଥିଲି ଯେ ଯେତେବେଳେ ସମସ୍ତେ ଉଦ୍ଧାର ହୋଇସାରିଛନ୍ତି, ଉଦ୍ଧାର ପରେ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ସେ ସମୟର ଘଟଣାକୁ ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ଧକ୍କା ହେଲା। ଇଏ ତ ତଦନ୍ତ ପ୍ରକ୍ରିୟା କହିବ ଯେ ତଦନ୍ତ ପରେ କେଉଁମାନଙ୍କର ଏଠି ଭୁଲ ଥିଲା, ଯାନ୍ତ୍ରିକ ତ୍ରୁଟି ଥିଲା ନା ଥିଲା। ଆପଣ କହୁଥିଲେ ଯେତେବେଳେ ଯେ ଜାପାନ ହେଉଛି ଟେକ୍ନୋଲୋଜି କ୍ଷେତ୍ରରେ ଗୋଟେ ବହୁତ ଉନ୍ନତଶୀଳ।
ଏକ୍ଜାକ୍ଟଲି, ଯେତେବେଳେ ଆପଣ ଦେଖନ୍ତୁ ବିମାନରେ ଅଗ୍ନିକାଣ୍ଡ ଘଟିବା ପରେ ଦେଖୁ ଦେଖୁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା, ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଏବଂ ଯେହେତୁ ଜାପାନରେ ଟେକ୍ନୋଲୋଜି କ୍ଷେତ୍ରରେ ସବୁଠାରୁ ଆଗୁଆ, ସେଠି କେମିତି ଗୋଟେ ଏତେ ବଡ଼ ଅଘଟଣ ଘଟୁଛି? କୁହାଯାଉଛି କି 10 ବର୍ଷରେ ଇଏ ଦେଖିବା କି ବିମାନ ବନ୍ଦରରେ ପ୍ରଥମ ଦୁର୍ଘଟଣା। ଯଦିଓ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ପରେ କାରଣ ସ୍ପଷ୍ଟ ହେବ, ଇଏ କମ୍ୟୁନିକେସନରେ ଫେଲିୟର ରହିଛି ନା ପଛରେ ଆଉ କିଛି କାରଣ ରହିଛି। କିନ୍ତୁ ପାଇଲଟଙ୍କ ଯୋଉ ଉପସ୍ଥିତ ବୁଦ୍ଧି ଯୋଗୁଁ ଦେଖିବା କି ଯୋଉ ଯାତ୍ରୀମାନଙ୍କର ଜୀବନ ବର୍ତ୍ତି ଯାଇଛି, ଇଏ ହେଉଛି ସବୁଠାରୁ ଗୋଟେ ବଡ଼ କଥା କହିପାରିବା। ଧନ୍ୟବାଦ ଗୌତମ, ଆପଣଙ୍କ ସମସ୍ତ ସୂଚନା ପାଇଁ।